ବନ୍ୟା ପରିସ୍ଥିତିର ସମୀକ୍ଷା ପରେ 8ଟି ପଏଣ୍ଟ ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। କହିଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 10 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 7 ଦିନ ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ। ହୀରାକୁଦରେ 626 ଫୁଟ ଟପିଲା ଜଳସ୍ତର। ସେପଟେ ମୁଣ୍ଡଳିରେ ବିପଦ ସଂକେତ ଉପରେ ଜଳସ୍ତର। ବ୍ୟାରେଜ ଦେଇ ପ୍ରବାହିତ ହେଉଛି 11,85,000 କ୍ୟୁସେକ୍ରୁ ଅଧିକ ଜଳ। ଏସ୍ଆରସିଙ୍କ ସୂଚନା, ସନ୍ଧ୍ୟାରେ ପିକ୍ ଫ୍ଲଡ୍, ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। କଣାସରେ ସୃଷ୍ଟି ହେଲା ବଡ଼ ଘାଇ। ସେପଟେ ବିଳମ୍ବିତ ରାତିରେ ଆଠଗଡ଼ ଘଣ୍ଟିଖାଲ ରାସ୍ତାରେ ଭାସିଗଲା କାର। ଗାଡ଼ି ସହ ଭାସି ଯାଉଥିବା 4 ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ବାଙ୍କି କଇମୁଣ୍ଡି ଅଞ୍ଚଳରୁ ଅସୁସ୍ଥ ଶିଶୁକୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଅଗ୍ନିଶମ ବାହିନୀ। ବିପଦ ସଂକେତ ଟପିଲା ରାଜ୍ୟର ବିଭିନ୍ନ ପ୍ରମୁଖ ନଦୀ। ମହାନଦୀ ସମେତ ଦେବୀ, କୁଶଭଦ୍ରା, ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳସ୍ତର। ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ତଳିଆ ଅଞ୍ଚଳ। ଜଗତସିଂହପୁର ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ। ଉପର ମୁଣ୍ଡରୁ ପାଣି ଆସିବା ପରେ ବାଙ୍କି, ବଡ଼ମ୍ବା ସମେତ କଟକର ତଳିଆ ଅଞ୍ଚଳରେ ପାଣି। ବୌଦ୍ଧ, କୁଦସିଙ୍ଗା ଓ ହରଭଙ୍ଗା ଗାଁରେ ପଶିଲା ପାଣି। 80 ଜଣଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କୁଜଙ୍ଗ ବ୍ଲକର ହରିପୁର ଓ ଭଣ୍ଡୁଆ ଗାଁରେ ରାସ୍ତାରେ 10 ଫୁଟର ବନ୍ୟା ଜଳ। ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 19ରେ ଉତ୍ତର ପଶ୍ଚିମ ଆସିପାରେ ଆଉ ଏକ ଲଘୁଚାପ। 18ରେ ଉପକୂଳରେ ପ୍ରବଳ ବର୍ଷା। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀରର ପଲଗାମରେ ନଦୀକୁ ଖସିଲା ଆଇଟିବିପି ଯବାନଙ୍କ ବସ୍। ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। 37 ଆଇଟିବିପି ଯବାନ ସହ 2 ପୋଲିସକୁ ନେଇ ଯାଉଥିଲା ବସ୍।